ବାପା ମା ନା ରାକ୍ଷସ, ଯାହାର ହାତ ଧରି ଦିନେ ବାଟ ଚାଲିବା ଶିଖାଇଥିଲେ, ଆଜି ସେହି ଜନ୍ମକଲା ପୁଅକୁ ବଳି ଦେବାକୁ ପଛାଇଲେନି। ଠାକୁରାଣୀ ପାଖରେ ଜନ୍ମଗଲା ପୁଅକୁ ନେଇଥିଲେ ବଳି ଦେବାକୁ, ହେଲେ ମରଣ ମୁହଁରୁ ଖସି ଆସିଲା ନାବାଳକ। ଖୋଲିଗଲା ମା ବାପାଙ୍କ ଅସଲ ମୁଖା। ମାଡ଼ ଭୟରେ ଜଙ୍ଗଲରେ ଲୁଚି ରାତି କାଟିଲେ। ସକାଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ। ଉଦୁଉଦିଆ ଖରାରେ ଦୁଇ ଜଣଙ୍କୁ 2 କିଲୋମିଟର ଚଲାଇ ଚଲାଇ ଫାଣ୍ଡିକୁ ନେଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା କପ୍ତିଗଦା ଥାନା କୁକୁନ୍ଦରାଣୀ ହୁଡ଼ି ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ରାତିରେ ଉଦଳା ଥାନା ଛୋଟରାୟପୁର ଅଞ୍ଚଳର ସିଦ୍ଧ ମାରାଣ୍ଡି ଏବଂ ଫୁଲ ମାରାଣ୍ଡି ନିଜ 7 ବର୍ଷର ପୁଅକୁ ମାମୁଁ ଘରକୁ ବୁଲାଇ ନେବେ କହି ନୁଦଡିହା ଜଙ୍ଗଲକୁ ନେଇ ଯାଇଥିଲେ। ପାହାଡ଼ ନିକଟରେ ଥିବା କୁକୁନ୍ଦରାଣୀ ହୁଡ଼ିକୁ ନେଇ ସେଠାରେ ବଳି ଦେବା ନିମନ୍ତେ ବେକରେ ଛୁରୀ ଲଗାଇବା ସହିତ ପୂଜାର୍ଚ୍ଚନା କରିଥିଲେ। ହେଲେ କୌଶଳ କ୍ରମେ ଖସି ଆସିଲା ପୁଅ ବିକାଶ। କିଛି ବାଟ ଯିବା ପରେ ସ୍ଥାନୀୟ ଯୁବକଙ୍କ ହାବୁଡ଼ରେ ପଡ଼ିଥିଲା ନାବାଳକ। ଯୁବକମାନେ ନାବାଳକକୁ ଉଦ୍ଧାର କରିବା ପରେ ତାର ମା ବାପାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ, ହେଲେ ତାଙ୍କୁ ଧରିବାରେ ବିଫଳ ହୋଇଥିଲେ। ଭୟଭୀତ ଅବସ୍ଥାରେ ନାବାଳକ ଜଣକ ଯୁବକମାନଙ୍କ ଆଗରେ ସମସ୍ତ ଘଟଣା କହିଥିଲା। ସେପଟେ ପିଶାଚ ବାପା ମା ନିକଟସ୍ଥ ହାଣ୍ଡିଫୁଟା ଜଙ୍ଗଲରେ ରାତି ତମାମ ଲୁଚି ରହିଥିଲେ। ସକାଳେ ରାସ୍ତାକୁ ବାହାରିବା ପରେ ଉଭୟଙ୍କୁ ଗ୍ରାମବାସୀ କାବୁ କରିଥିଲେ। ନୁଦଡିଆ ଫାଣ୍ଡି ପୋଲିସ ପିଶାଚ ବାପା ମାଙ୍କ ହାତରେ ଦଉଡ଼ି ବାନ୍ଧି ଫାଣ୍ଡିକୁ ଚଲାଇ ଚଲାଇ ନେଇଥିଲା। ଅନ୍ୟପଟେ ଉଦ୍ଧାର ହୋଇଥିବା ନାବାଳକ ଏବେ ବି ସ୍ଥାନୀୟ ଯୁବକଙ୍କ ପାଖରେ ରହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।